ତାଜମହଲରେ ବୋମା ଥିବା ଏକ ଗୁଜବ। ଦୁନିଆର ସାତ ଚମତ୍କାର ମଧ୍ୟରୁ ଗୋଟିଏ ହେଲା ତାଜମହଲ। ତାଜମହଲରେ ବୋମା ଥିବା ଖବର ଆସିଥିଲା, କିନ୍ତୁ ଏହି ଖବର ମିଛ ବୋଲି ଜଣାପଡ଼ିଛି। ବୋମା ସୂଚନା ପାଇବା ପରେ ତାଜମହଲ ପରିସରରେ ଉପସ୍ଥିତ ଥିବା ପର୍ଯ୍ୟଟକଙ୍କୁ ବାହାର କରାଯାଇଥିଲା ଏବଂ ଦୁଇଟି ଫାଟକ ବନ୍ଦ କରିଦିଆଯାଇଥିଲା। ତୁରନ୍ତ ବମ୍ ସ୍କ୍ୱାଡକୁ ଡକାଯାଇ ତଲାସି ଅଭିଯାନ ଆରମ୍ଭ ହୋଇଥିଲା। ଜଣେ ଯୁବକ 112 ଡାଏଲ କରି ତାଜମହଲରେ ବୋମା ଥିବା ସୂଚନା ଦେଇଥିଲେ। ଉକ୍ତ ଯୁବକଙ୍କୁ ପୋଲିସ ହାଜତକୁ ନେଇଛି। ଯୁବକଙ୍କୁ ପଚରାଉଚରା କରିବାକୁ ସେ କହିଛି ଯେ ଚାକିରି ନ ମିଳିବାରୁ ସେ ବହୁତ ଚିନ୍ତିତ। ଏହାପରେ ତାଜମହଲ ପୁଣି ଖୋଲି ଦିଆଯାଇଛି। ଆଗ୍ରା ଏସ୍ପି ଶିବରାମ ଯାଦବ କହିଛନ୍ତି ଯେ ଜଣେ ଯୁବକ କଣ୍ଟ୍ରୋଲ ରୁମକୁ ଫୋନ୍ କରି କହିଥିଲେ ଯେ ସେନାରେ ଭର୍ତ୍ତି ହେବାରେ ବହୁତ ତ୍ରୁଟି ରହିଛି, ଯେଉଁଥିପାଇଁ ସେ ସେନାରେ ଭର୍ତ୍ତି ହୋଇପାରୁନାହାନ୍ତି। ତାପରେ ସେ କହିଥିଲେ ଯେ ତାଜମହଲରେ ବୋମା ଅଛି ଓ ତାହା ଜଲ୍ଦି ଫାଟିଯିବ। ଏହି ସୂଚନା ପାଇବା ପରେ ତାଜମହଲରେ ସିକ୍ୟୁରିଟି ଚେକ୍ କରାଯାଇଥିଲା। ସିଆଇଏସ୍ଏଫ୍ ତାଜମହଲ ପରିସର ଖାଲି କରିଥିଲେ ଓ ସବୁ ଫାଟକ ବନ୍ଦ କରିଦେଇଥିଲେ। ଫୋନ୍ କରିଥିବା ଯୁବକର ଫୋନ୍ ଟ୍ରେସ୍ କରାଯାଇଥିଲା। ଯୁବକକୁ ପୋଲିସ ହାଜତକୁ ନେଇଛି। ଏହି ଫୋନ୍ କଲ୍ ଫିରୋଜାବାଦରୁ କରାଯାଇଥିଲା। ମାମଲାର ଯାଞ୍ଚ ଚାଲିଛି ବୋଲି ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।